ସାହାର ସ୍ୱେଚ୍ଛାସେବୀମାନେ ଗଛଗୁଡ଼ିକର ଯତ୍ନ ନେଉଛନ୍ତି। ଏ ଜାଗାଟି ହେଉଛି ଭୋଟପଡ଼ା ନିକଟ କେନାଲ ବନ୍ଧ କଡ଼ରେ ଥିବା ବିଏମ୍ସି ଦ୍ୱାରା ଲଗାଯାଇଥିବା ଗଛ ଗୁଡ଼ିକର। ଏଥିରୁ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଅନେକ ଗୁଡ଼ିଏ ଗଛ ଅଛି। ତା ଚାରିପଟେ ଯେଉଁ ଜାଲି ଲଗା ହେଇଛି, ସିଏ ଖସି ଯାଇଛି। ଛେଳିମାନେ ଗଛ ଗୁଡ଼ିକୁ ଖାଇ ଦେଉଛନ୍ତି। ଅନେକ ଲଟା ଜାତୀୟ ଗଛ ସେ ବ୍ୟାରିକେଡ଼ ଉପରେ ମାଡ଼ି ଯାଇଛି। ଗଛକୁ ନା ସୂର୍ଯ୍ୟ କିରଣ ମିଳୁଛି, ନା ତାକୁ ପ୍ରପର ଖାଦ୍ୟ ମଧ୍ୟ ମିଳୁଛି। ଯାହା ଦେଖାଯାଉଛି, ଗଛ ଗୁଡ଼ିକର ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ପଡ଼ିଛି, ସେ କେବେ ବି ବଞ୍ଚିବନି ଏବଂ ମରିଯିବ। କିନ୍ତୁ ସାହାର ସ୍ୱେଚ୍ଛାସେବୀମାନେ ଗଛ ଗୁଡ଼ିକର ଯତ୍ନ ନେବା ସହିତ ତା ମୂଳରେ ଉଠିଥିବା ଅନାବନା ଗଛକୁ ସଫା କରୁଛନ୍ତି।
ଆଜି ଆମ ଗହଣରେ ସାହାର ଜେନେରାଲ ସେକ୍ରେଟାରୀ, ଆମର ସମ୍ପାଦକ ଅଛନ୍ତି ପ୍ରୀତିରଞ୍ଜନ ମିଶ୍ର ଭାଇ। ସେ ବହୁତ ଲଗନର ସହିତ ଗଛ ଗୁଡ଼ିକୁ ସଫା କରୁଛନ୍ତି। ଦେଖୁଛନ୍ତି କେମିତି ଆମର ବିଏମ୍ସିର ଯେଉଁ ଲୋଗୋ ଲାଗିଛି, ସେ ସବୁ ଗଛ ଲତାରେ ବନ୍ଦ ହେଇଯାଇଛି, ପୋତି ହେଇଯାଇଛି। ଗଛଟି ଅଛି କି ନାହିଁ, ବଞ୍ଚିଛି କି ନାହିଁ ଜଣା ନାହିଁ। ଖାଲି ଗଛଟି ଲଗା ହେଇଛି। କ'ଣ ପ୍ରୀତିରଞ୍ଜନ ଭାଇ, କ'ଣ କହିବେ?
ସମସ୍ତଙ୍କୁ ଶୁଭ ସକାଳ। ଆମର ସାହା ଏନ୍ଜିଓ ତରଫରୁ ଆମେ ଆଜି ବୃକ୍ଷଲତାର ସୁରକ୍ଷା ପାଇଁ ଆଗେଇ ଆସିଛୁ। ଗୋଟେ ରବିବାର କରିଥିଲୁ, ଆଜି ସେକେଣ୍ଡ ଥର ଆମେ କରୁଛୁ। ଆମର ସାହା ଏନ୍ଜିଓ ତରଫରୁ ଆମେ ଆଜି ବୃକ୍ଷଲତାର ସୁରକ୍ଷା ପାଇଁ ଆଗେଇ ଆସିଛୁ। ଗୋଟେ ରବିବାର କରିଥିଲୁ, ଆଜି ସେକେଣ୍ଡ ଥର ଆମେ କରୁଛୁ। ଆମେ ମାନୁଛୁ ଯେ ବୃକ୍ଷ ହେଉଛି ଆମର ମାତା। ବୃକ୍ଷ ଯେଉଁ ଅମ୍ଳଜାନ ଦେଉଛି, ସେ ଅମ୍ଳଜାନ ଆମ ସମସ୍ତଙ୍କ କାମରେ ଲାଗୁଛି। ସେଥିପାଇଁ ବିଏମ୍ସି ଲଗେଇଲା, ବିଏମ୍ସି ତାର ଛାଡ଼ି ଦେଇକି ପଳେଇଲା। ବିଏମ୍ସି ସଫା କଲା ନ କଲା, ଗଛ ବଞ୍ଚିଲା ନ ବଞ୍ଚିଲା, ସେ ବାବଦରେ ବିଏମ୍ସି ମୁଣ୍ଡ ଖେଳେଇଲା ନାହିଁ। କିନ୍ତୁ ଆମ ମନକୁ ଗୋଟେ ଉପାୟ ଆସିଲା ଯେ ଆମେ ଆମର ଗଛକୁ ବଞ୍ଚେଇବା। ଜନ୍ମ କଲା ଯିଏ ସେ ବଡ଼ ନୁହଁ, ବଞ୍ଚେଇବା ବାଲା ବଡ଼। ସେଇ ଦୃଷ୍ଟିରୁ ଆମେ ସାହାର ସମସ୍ତ କର୍ମକର୍ତ୍ତାଗଣ ଦୁଇ ପାଳି ହେଲା ଆସିକି ଭୋଟପଡ଼ା କେନାଲ ବନ୍ଧରୁ ପଟିଆ କେନାଲ ବନ୍ଧ ଭିତରେ ଆପଣ ଦେଖନ୍ତୁ କେମିତି ମାଡ଼ିକି ରହିଛି। ଏଠି କ'ଣ ଗଛ ବଞ୍ଚିବ? ଏଇଟାକୁ ଆମେ ସମ୍ପୂର୍ଣ୍ଣ ସଫା କରିକି ଯିବୁ, ଗଛକୁ ବଞ୍ଚିବା। ସେଥିପାଇଁ କିଏ କ'ଣ କଲା ନ କଲା ଆମ ସେଥିରେ କିଛି ନାହିଁ। ଆମେ ଆମର ଏନ୍ଜିଓର ଯେଉଁ ଅଛି ଗ୍ରୁପ୍, ସେ ଗ୍ରୁପ୍ରେ ଆମେ ବାର୍ତ୍ତା ଛାଡ଼ି ଦେଉଛୁ। ବାର୍ତ୍ତା ପଢ଼ିକି ଯେଉଁ ଭାଇମାନେ ଆମର ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁମାନଙ୍କର ମନରେ ଆକ୍ଚୁଆଲି ସମାଜ ସେବା କରିବା ପାଇଁ ଅଛି, ସେଇ ଭାଇମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଛନ୍ତି। କାହାକୁ ଡକା ହେଇନି, ସମସ୍ତେ ବାର୍ତ୍ତା ପଢ଼ିକି ଆସୁଛନ୍ତି।
ସାହା ଏନ୍ଜିଓ ତରଫରୁ ପ୍ରତି ସପ୍ତାହରେ ଗୋଟିଏ ଦିନ ସେମାନେ ସମୟ ବାହାର କରି ଏହି କାର୍ଯ୍ୟକୁ ସମାପନ କରିବେ। ଭୋଟପଡ଼ାରୁ ନେଇ ପଟିଆ ପର୍ଯ୍ୟନ୍ତ ଏହି ଯେତେ ଗଛ ଲାଗିଛି, ସମସ୍ତଙ୍କର ଯତ୍ନ ନିଆଯିବ।
ହଁ, ୪-୫ଟା ଗଛ ତାକୁ ଠିକ୍ କରିସାରିଲୁଣୁ। ଏ ଅନାବନା ଗଛ ସବୁ ମୂଳ ରହିକି ତାର ଯେଉଁ ନଷ୍ଟ କରୁଛି ତାର ସାରଗୁଡ଼ାକ, ଆଉ ସେଥିପାଇଁ ତାକୁ ପରିଷ୍କାର କରିକି ଆମେ ତାକୁ ଯତ୍ନ ନେଉଛୁ, ତେଣୁ ଗଛଟା ଛୋଟରୁ ବଡ଼ ହେବ, ପ୍ରକୃତି କେମିତି ଭାରସାମ୍ୟ ନ ରହିକି ତା ସନ୍ତୁଳିତ ଅବସ୍ଥାରେ ରହିବ, ଆମର ଯେଉଁ ଜଳବାୟୁ ଠିକ୍ ରହିବ ଏବଂ ଅମ୍ଳଜାନ ଆମେ ଠିକ୍ ପାଇବା। ସେଥିପାଇଁ ଆମେ
ତେବେ ବିଏମ୍ସି ତରଫରୁ ଗଛ ତ ଲାଗିଛି, କିନ୍ତୁ ଗଛର ଯତ୍ନ ନିଆଯାଉନି।
ଯତ୍ନ ଏଇଥିପାଇଁ ନିଆଯାଉନି, ଲୋକଙ୍କର ସଚେତନତା ଅଭାବ ରହିଛି, ଯାହାଫଳରେ କି ନିଆଯାଉନି।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଉଛି, କିନ୍ତୁ ଗଛର ଯତ୍ନ ନିଆଯାଉନି।
ଯତ୍ନ ନିଆଯାଉନି। ସେଥିପାଇଁ ଆମେ ସ୍ୱଚ୍ଛ ହିସାବରେ ଗଛଟା କେମିତି ତାର ଛୋଟରୁ ବଡ଼ କେମିତି ନାଳମ୍ବା କଲେ ତାର ହୃଷ୍ଟପୁଷ୍ଟ ହେଇକି ଆମର ମାନେ ଅମ୍ଳଜାନ ଠିକ୍ ଦେବ, ଆମ ପରିବେଶକୁ ସୁରକ୍ଷା ରଖିବ, ତା ସହିତ ଆମେ ଭଲ ରହିବା ସହିତ ପରିବେଶ ଭଲ ରହିବ।
ଧନ୍ୟବାଦ।